ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଡଙ୍ଗା ଭସେଇ ଦେଇ ଯିବା। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି 5ଟା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଡଙ୍ଗା ସଜାଡ଼ି ଦେଇଛି। ଏଠି ପାନ ନେଇଛି ଆଉ ଦୀପ, ଗୁଆ, ଧୂପ, ବରକୋଳି ପତ୍ର। ବରକୋଳି ପତ୍ର ମୁଁ ବାହାରେ ରଖିଛି, ଧୂପ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଡଙ୍ଗା ଭସେଇ ଦେଇଯିବା। ବର୍ତ୍ତମାନ ପାଇଁ ମୁଁ ବାହାରିଲି ବର୍ତ୍ତମାନ ପାଇଁ ଡଙ୍ଗା ଭସେଇବା ପାଇଁ। ତ ଅନ୍ଧାର ଅନ୍ଧାର ଟିକେ ଟିକେ ଅଛି। ତ ଅଙ୍କିତ ମୁଁ ବର୍ତ୍ତମାନ ପାଇଁ ଯାଉଛୁ। ତ ଟିକେ ଟିକେ ସକାଳୁ ବି ହେଇ ଆସିଲାଣି। ଟିକେ ଟିକେ ଛୁଆ ଖାଲି ଜଗିକି ରହିଛନ୍ତି। ହଁ, ଡଙ୍ଗା ନେବେ ବୋଲି। ବାବା ବସେଇବୁ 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 ବସେଇବୁନି? ବନ୍ଦ କର, ଇଏ କର। ହଁ, ଧୀରେ ରଖ। ନମ ନମ ଜୋର ଦିଦି। ଏ ଦେଖ ନା ସିଷ୍ଟମଟା। ଏ ଏଟା ଦେଖ, ଦୀପଟା ଇଏ ହେଇଯିବନି ତ? ଧୂପଟା
ଧୂପଟା ଗେଞ୍ଜି ଦେଲନି।
କୋଉଠି ଗେଞ୍ଜି ଥାନ୍ତି ଦିଦି?
ସେଇ ମହମବତୀ ଯେଠି ଅଛି ସେଇଠି ଗେଞ୍ଜି ଦେଇଥାନ୍ତା।
ଆ ପଳେଇଆ।
ହଁ, ସେ ଗଲାଣି।
ହଁ।
ଗଲାଣି, ଆଉ କିସ କରିବ ତାକୁ? କିଛି
ଜଳିଯିବନି?
କିଛି ସେଇ ଯୋଉ ଝୁରଝୁରିକା ବାହାରିନି କି?
ହଁ, ଭେଲଭେଟ ଗୁଡ଼ା।
ହଁ, ପଡ଼ିବୁଲୋ ବାପା, ଓହ୍ଲିବୁନି, ଖସରା ଚାରିଆଡ଼େ।
ସେଣି ସେଣି ଏଡ଼ି ଏଡ଼ି କର, ଏଇ ଆଡ଼ି କରୁନି।
ସେଇଠି ଯାଇକି ସବୁ ଲାଗିବ।
ହଁ, ଢେଉଟା ଯୁଆଡ଼େ ଯାଉଛି ନାଇଁ କି ସେଇଆଡ଼େ। କେତେ ସୁନ୍ଦର ଲାଗୁଛି ନା? ସବୁ ସେଇ କୂଳକୁ ପଳଉଛନ୍ତି, ସେଇଠି ଲାଖିବେ। ଦେଖ, ସମସ୍ତେ ସେଇଠି ପଳଉଛନ୍ତି। ବାସ୍, ସେଇଠି ପଳେଇଲା। ଥାଉ ବାବା, ଥାଉ।
ଏଠି ଦେଖିଲ।
ଦିଅନ୍ତି ବା।
ଏଇ ମନ୍ଦିର ଏଇଠି ପୂଜା ହେଲା ପରା। ଏଇଟା ମନ୍ଦିର, ଏଇଟା ମନ୍ଦିର ପୂଜା ହେଲା।
ଭାବିଥିଲା ହବ ବୋଧେ, ଦେଖିଲା ବେଳକୁ ସେମାନେ ଡାଙ୍ଗ ଦିଦି ନେଇକି ଯାଇଛନ୍ତି।
ଟାଣିବେ।
ଟାଣିବା ପାଇଁ। ଏ ଛୁଆଟା କେତେ ମାଡ଼ୁଆ ମାନେ।
ବସିଲେଣି।
ସବୁ ଗୁଡା ଦିଦି ନେଇଯିବେ।
ହଁ, ବୁଡେଇକି
ନେଇ କଣଟା କରିବେ ସେମାନେ? ହଁ, ଗୋଟେ କିଛି କରନ୍ତେ, କାମରେ ଲଗାନ୍ତେ।
ପଇସା।
ଆସିସାରିଲୁଣି ତମ ସାନ ପୋଖରୀ କେନି?
ଆମେ 4:30 ବେଳକୁ ଆସିଥିଲେ, କେହି ବସେଇ ନଥିଲେ। ଶଙ୍ଖ ସବୁ ଶୁଣା ହଉଛି। ଜଗନ୍ନାଥ ମନ୍ଦିର ଆଳତି ଚାଲିଥିଲା, ବାଜୁଥିଲା, ମତେ ଶୁଣାଗଲା ଯେ ସେ
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମନ୍ଦିର ଆସିବା, ବର୍ତ୍ତମାନ ପାଇଁ ପୂଜା କରିବା ପାଇଁ ଆଗକୁ ପୂଜା କରିବା ପାଇଁ। ଆମର ତ ଡଙ୍ଗା ଭସା ସରିଗଲା, ତ ସକାଳ ହେଇଗଲା। ତ ଆଜି ବହୁତ ଟିକେ ଥଣ୍ଡା ଥଣ୍ଡା ପଡ଼ିଛି। ଆଜି ଥଣ୍ଡା ଥଣ୍ଡା ପଡ଼ିଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ହେଉଛି ଜ୍ୟାକେଟ୍ ପିନ୍ଧିକି ପଳେଇ ଥଣ୍ଡା ହେଉଛି ପଡ଼ିଯାଇଛି।
ମୁଁ ତ ପିନ୍ଧିନି ମାମା।
ତ ପଞ୍ଚୁକରେ ତ ମାର୍ଗଶିର ମାସରେ ଆଉ ପଞ୍ଚୁକରେ ତ ନିହାତି ଥଣ୍ଡା ପଡ଼େ। ତ ଥଣ୍ଡା ପଡ଼ିଛି, ତ ପଳେଇବା। ଥଣ୍ଡା ଲାଗୁଛି ଟିକେ, ତ ମୁଁ ସେ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଯାଇକି ମନ୍ଦିର, ବର୍ତ୍ତମାନ ପାଇଁ ଯିବା। ତ ଆଜି ହେଉଛି ମନ୍ଦିରରେ ପୂଜା ଆରମ୍ଭ ହେଇଗଲାଣି, ପୁରା ସକାଳୁ ଆରମ୍ଭ ହେଇଗଲାଣି, 4:30 5ଟା ବେଳୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପୂଜା କରତେ ମନ୍ଦିର ଯିବୁ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିବା, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ପାଇଁ ଯିବା, ମନ୍ଦିର ଯିବା, ପୂଜା କରତେ।
ଟାଣ ମନ୍ଦିରକୁ ଯିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ପଞ୍ଚୁକ। ପଞ୍ଚୁକରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ପଞ୍ଚୁକରେ ଡ଼ଙ୍ଗା ବସେଇକି ପୂଜା କରିକି ଆସିସାରିଲେଣି ନା? ତ ମୁଁ ତ ସକାଳୁ 5ଟାରୁ ମୋର ଯାଇକି ଡ଼ଙ୍ଗା ଭସେଇକି ପୂଜା କରିକି ମନ୍ଦିରକୁ ଆସି ସାରିଲି। ତ ବର୍ତ୍ତମାନ ପାଇଁ ଚଉରାରେ ବର୍ତ୍ତମାନ ପାଇଁ ପୁରା ଅଧା ମୁଁ କ'ଣ କରିଥିଲି, ଚଉରା ଉପରେ ମୁଁ ମୁର୍ଜ ପକେଇକି ଯାଇଥିଲି। ତ ତାପରେ ମୁଁ ଆସିକି ତଳ ଟିକେ ମୁର୍ଜ ପକେଇଦେଲି। ତ ଡେରି ବି ହେଇଗଲାଣି। ତ ମୋର ମୁର୍ଜ ପକା ଆଉ ମୋର ଠାକୁରଙ୍କୁ ବନ୍ଦେଇବା, ମୋର ପୂଜା ସବୁ ସରିଗଲା ବର୍ତ୍ତମାନ ପାଇଁ। ତ ମୋର ମୁର୍ଜ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରିକି ଜଣାଇବେ। ତ ଘରର ସବୁ କାମ ସାରିକି ତାପରେ ଯାଇକି ସବୁ କାମ ସାରି ସୁରାଇ ସବୁ କାମ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ବି ଅଧା ମୁର୍ଜ ପକେଇ ଯାଇଥିଲି, ତ କଲର୍ ଟିକେ କରିନଥିଲି, କଲର୍ ଟିକେ କରିଦେଲି। ବର୍ତ୍ତମାନ ପାଇଁ ମୋର ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଚାଲନ୍ତୁ, ଘରେ ତ ପୂଜା ସରିଗଲାଣି, ଆଉ ବାହାରେ ବି ପୂଜା ସରିଗଲାଣି, ଆଉ ମନ୍ଦିରରେ ବି ପୂଜା ସରିଗଲାଣି। ତ ଆଜି ସବୁ କାମ ଶୀଘ୍ର ଶୀଘ୍ର ସରିଯାଇଛି, କାହିଁକିନା ଆଜି ଶୀଘ୍ର ଉଠିକି ସବୁ କାମ ଆଗେ ସରିଗଲା। ଆଉ କିଛି କାମ ଆଜି ନାହିଁ, ଆଉ ଖାଲି ରହିଲା କାମ ରୋଷେଇ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ପୂଜା ସରିଲା। ବର୍ତ୍ତମାନ ପାଇଁ ଯିବା ଠାକୁର ଘରକୁ ଯିବା। ଠାକୁର ଘରେ ମୋର ହେଉଛି ଦୀପକୁ ନେଇକି ମୁଁ ସେଠି ଜଳାଇବି। ତ ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆପଣମାନଙ୍କୁ ତ ଦେଖେଇଥିଲି, ଏଇଟା ମୋର ଅନଲାଇନ୍ରେ ଶାଢ଼ୀଟା ଆସିଥିଲା। ଆଉ ଶାଢ଼ୀ ସହିତ ମୁଁ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ। ଆଉ ମୋର ଏଇଟା ଦେଖନ୍ତୁ, ମୁଁ ବ୍ଲାଉଜଟା ମୁଁ ତ ସେଦିନ କାଟିଥିଲି, ଆପଣମାନଙ୍କୁ ଯେଉଁ ଦେଖେଇଥିଲି। ତ ବ୍ଲାଉଜଟା ମୁଁ କାଟିଥିଲି, କାଟିକି ମୁଁ ତାକୁ ଆଜି ପଞ୍ଚୁକରେ ଶାଢ଼ୀଟା ମୁଁ ପିନ୍ଧିଛି। ତ ଆପଣମାନେ ଦେଖନ୍ତୁ, ବେକ କରିଥିଲି। ତ ମୁଁ ତ ରାଉଣ୍ଡିଂ ବେକ କରିଛି, ଆଉ ପୁରା ସିମ୍ପଲ୍ ଅଛି, କିଛି ଡିଜାଇନ୍ ଫିଜାଇନ୍ ନାହିଁ। ଆଉ ଖାଲି ମୁଁ ଏଇଠି ଗୋଲ୍ଡେନ୍ କଲର୍ ପଟି ଗୋଟେ ଲଗେଇଛି, ଯେଉଁଥିପାଇଁ ଟିକେ ସୁନ୍ଦର ଲାଗିବ। ସିମ୍ପଲ୍ ହେଲା ଟିକେ ଭଲ ଲାଗୁନି, ତ ଗୋଲ୍ଡେନ୍ କଲର୍ ଲଗେଇଛି। ଆଉ ବାସ୍, ପୁରା ସିମ୍ପଲ୍। କେମିତି ଲାଗୁଛି ଫ୍ରେଣ୍ଡ ଶାଢ଼ୀଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ୱେଟଲେସ୍ ଅଛି ଶାଢ଼ୀଟା। ଶାଢ଼ୀଟା ବେଶୀ ଓଜନ କିଛି ନାହିଁ, ପୁରା ସିମ୍ପଲ୍ ଶାଢ଼ୀଟା। ଆଉ ଏ ଶାଢ଼ୀଟା ମନ୍ଦିର ପିନ୍ଧିକି ଯିବା ପାଇଁ, ଘରେ ପୂଜା କରିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଆଉ ମାର୍ଗଶିର ମାସରେ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ତ ତାର ବ୍ଲାଉଜଟା ବି ବହୁତ ବଢ଼ିଆ ଲାଗୁଥିଲା, କପଡ଼ାଟା ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତ କେମିତି ଲାଗିଲା ମୋର ବ୍ଲାଉଜ୍ ଆଉ ମୋ ଶାଢ଼ୀର, ଆମର ବ୍ଲାଉଜ୍ କଟିଂ ବି ଆଉ ମୋ ଶାଢ଼ୀ କେମିତି ଲାଗିଲା, ନିହାତି ଆପଣମାନେ ଜଣାଇବେ। ତ ଚାଲନ୍ତୁ, ଆଜିର କାମ କ'ଣ ଅଛି ସବୁ ଚାଲ। ଏବେ ତ ପୂଜା ପୂଜି ସବୁ ସରିଗଲା, ଏବେ କାମ ଉପରେ ଏଇନା କାମ ରୋଷେଇବାସ କ'ଣ ହେବ। ତ ଚାଲନ୍ତୁ, ଆଜି ତ ପଞ୍ଚୁକରେ ଆଜି ପୁରା ସାଧା ସିଧା, ଆଜି ଅରୁଆ କରାଯିବ। ତ ଆଜି ଗୋଟେ ବଢ଼ିଆ ଖିଚୁଡ଼ି ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପଞ୍ଚୁକର ସ୍ପେଶାଲ ହେଇଛି ଖିଚୁଡ଼ି। ତ ଆଜି ବହୁତ ସୁନ୍ଦର, ପୁରା ବଢ଼ିଆ ରକମ ଖିଚୁଡ଼ି ହେଇଛି। ତ ଏଇ ଖିଚୁଡ଼ି କିଏ ବନେଇଛି ନା ଭାଇନା ବନେଇଛନ୍ତି। ବହୁତ ସୁନ୍ଦର, ବହୁତ ଟେଷ୍ଟି ଖିଚୁଡ଼ି ବନେଇ ଦିଅନ୍ତି। ତ ମୁଁ ବି ବନାଏ। ତ ମୋର ଟିକେ ସିଏ ଘିଅରେ ଭାଜିକି ତାକୁ ଯେମିତି ଫ୍ରାଏ ରାଇସ୍ ଯେମିତି କରନ୍ତି, ସେ ପୁରା ସେମିତି ବନେଇବେ। କିନ୍ତୁ ମୁଁ ସେମିତି ବନାଏନି। ମୋର କିଛି ସବୁ ଏକା ଛେକରେ ଦେଇକି ମୋର ସେମିତି ଖିଚୁଡ଼ିଟା ବନାଏ। ମୋତେ ବି ସେ ଖିଚୁଡ଼ି ଭଲ ଲାଗେ। ତ ଏ ଖିଚୁଡ଼ିଟା ବି ବହୁତ ବଢ଼ିଆ ବି କିଏ ବନାନ୍ତି ଆଉ ବହୁତ ଟେଷ୍ଟି ବି ବନାନ୍ତି। ତ ସେ ଖିଚୁଡ଼ି ବନେଇ ଦେଇଛନ୍ତି। ଆଉ ଏଠି ମୁଁ ତରକାରୀ କରିବା ପାଇଁ ପପେୟା ବୋଇତାଳୁ, ଆଜି ତ ବିନା ପିଆଜ ରସୁଣ ରେ ହିଁ କରିବି, ଅଦା ଜିରା ଦେଇକି। ତ ଏଠି ମୁଁ ସବୁ କାଟି ଦେଇଛି। ଏଠି ବୁଟ ଡାଲି ପକେଇକି ମୁଁ ତାକୁ ଗୋଟେ ବଢ଼ିଆ ରଙ୍ଗ ଘାଣ୍ଟ କରିବି। ଭାଇନାଙ୍କର ତ କାମ ସରିଗଲା, ଏବେ ମୋ କାମ ତରକାରୀ କରିବା କାମଟି ମୋର, କାହିଁକିନା ମୁଁ ସିଆଡ଼େ ପୂଜା କରୁଥିଲି, ମନ୍ଦିର ଯାଇଥିଲି। ତ ମୁଁ ତାଙ୍କୁ କହିଥିଲି, କାଲିଠୁ ମୁଁ କହିଥିଲି ତାଙ୍କୁ ବନେଇ ଦେବା ପାଇଁ, ସେ ବନେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ରଙ୍ଗ ମୁଁ ବନେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତରକାରୀ ଟିକେ କରିଦେବା। ତ ଗୋଟେ ବଢ଼ିଆ ରଙ୍ଗ ଘାଣ୍ଟ କରିଦେବା, ଖେଚୁଡ଼ି ସହିତ ଯେଉଁ ଖାଇବା ପାଇଁ ମଜା ଲାଗିବ। ବର୍ତ୍ତମାନ ପାଇଁ ମୋର ତରକାରୀଟି ବର୍ତ୍ତମାନ ପାଇଁ କରିବି। ତ ତରକାରୀଟି ମୁଁ ସିଝେଇ ଦେଇଛି ବର୍ତ୍ତମାନ ପାଇଁ ଘାଣ୍ଟଟି। ତ ବୁଟ ଡାଲି ସବୁ ପକେଇକି କରିଦେଇଛି। ବର୍ତ୍ତମାନ ପାଇଁ ଏଠି ଟିକେ ତେଲ ଦେଇଦେଇଛି। ଏଇଟା ମୁଁ ରିଫାଇନ୍ ତେଲ ଦେଇଛି, ତା ଦେହରେ ଟିକେ ଫୁଟଣ ଦେଇଦେଇଛି ଆଉ ତା ଦେହରେ ଟିକେ ଅଦା ଜିରା ତାକୁ ଟିକେ ଦେଇଦେଲି।